ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ ଚ୍ୟାନେଲ ପିଙ୍କୁ ମାମୁନି ଓଡ଼ିଆ ବ୍ଲଗର ଇନ୍ USA।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଶା କରୁଛି ଆପଣମାନଙ୍କର ସପୋର୍ଟ ସବୁ ରହିବ। ତ ଏଇଟା ଗୋଟେ ଛୋଟ ପ୍ରୟାସ, ବଟ୍ ଜାଣିନୁ କେମିତି ହେବ, ବଟ୍ ଆମେ ସେଇଭଳିଆ ଚେଷ୍ଟା କରିବୁ କି ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଆଉ କିଛି ବିଭିନ୍ନ ଯେଉଁ ଜାଗା ଆମେ ଏଠି ବୁଲାବୁଲି କରୁଛୁ ଆପଣଙ୍କୁ ଦେଖେଇ ପାରିବୁ।
ଆପଣଙ୍କୁ ନିହାତି ଦେଖେଇବୁ। ଆମେ ତ ଏନ୍ଜୟ କରିବୁ ଯାହା, ଆପଣ ବି ଆମ ସହିତ ଏନ୍ଜୟ କରିବେ, ଆମ ସହିତ ଆମେରିକା ବୁଲିବେ। ୱିକ୍ ଡେଜ୍ରେ ବସି ବସି ଦିନସାରା ବୋର୍ ହେଲା ପରେ ଆଜି ୟାଙ୍କର ଅଫିସ୍ ଟିକେ ଯାହା ହଉ ଜଲ୍ଦି ସରିଯାଇଛି। ସେଥିପାଇଁ ସେ ମୋତେ ନେଇକି ଯାଉଛନ୍ତି ଗୋଟେ ନୂଆ ଜାଗାକୁ ଦେଖାଇବା ପାଇଁ। ନୂଆ ଜାଗା, ନୂଆ କଥା। କଥା ତ ଅନେକ ରହିଛି ପ୍ରତ୍ୟେକ ଜିନିଷରେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସେ କୁଆଡ଼େ ନେଉଛନ୍ତି ମୋତେ କ'ଣ ଦେଖାଇବା ପାଇଁ। ମୁଁ ସେଥିପାଇଁ ଭାବିଲି, ମୁଁ ତ ଦେଖିବି, ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଦେଖିବା ଆପଣ ମୋତେ ତ ଭଲ ଲାଗିବ କି ନାହିଁ, ମୁଁ ଆପଣଙ୍କୁ ସେୟାର କରିବି। ଆପଣଙ୍କୁ ଭଲ ଲାଗିବ ନାହିଁ, ଆପଣ ବି ମୋତେ ନିଶ୍ଚିତ ଜଣାଇବେ।
ସାଙ୍ଗମାନେ, ଆମର ଏଇ ଯେଉଁ ଗ୍ରାଣ୍ଡ ଭ୍ୟୁ ହେଉଛି ପିଓରିଆ ହାଇଟ୍ସର ଗୋଟେ ସୋଫିଷ୍ଟିକେଟେଡ୍ ପ୍ଲେସ୍ ଆଣ୍ଡ ଏଇଟା ଜେନେରାଲି ଆମର ଗୋଟେ ହିଲ୍ ଷ୍ଟେସନ ଏରିଆରେ ଅଛି। ତ ହିଲ୍ ଷ୍ଟେସନ ଏରିଆରେ ଏମିତି ବି ସବୁ ପ୍ରପର୍ଟି, ଜାଗା, ଘର ଗୁଡ଼ାକ ବି ଟିକେ ଏକ୍ସପେନ୍ସିଭ୍। ତ ଆପଣମାନେ ଅବିକା ଯେଉଁ ଦେଖୁଛନ୍ତି ସବୁ ଘର ଗୁଡ଼ାକ, ମୋଷ୍ଟ ପ୍ରୋବାବଲି ଏମାନେ ହେଉଛନ୍ତି ବିଜନେସମ୍ୟାନ୍, ଯେଉଁମାନେ ଏଠି ସବୁ ଘର କରିଛନ୍ତି ଆଉ ବହୁତ ବହୁତ ସୁନ୍ଦର ଭାବରେ ଘର ଗୁଡ଼ାକ ସବୁ ବନେଇଛନ୍ତି ଆଉ ବହୁତ ଲକ୍ଜରିୟସ୍ ସବୁ ଇଣ୍ଡିଭିଜୁଆଲ ହାଉସ୍ ପ୍ରପର୍ଟି ଉପରେ ବନେଇଛନ୍ତି। ତ କାରଣ ଆର ସାମ୍ନାଟା ହେଉଛି ଗୋଟେ ବ୍ୟୁଟିଫୁଲ ସିନେରୀ ପ୍ଲେସ୍ ଅଛି, ସେଇଥିପାଇଁକି। ଆଉ ଏଇ ଘର ଗୁଡ଼ାକ ଦେଖିବେ ସବୁ ବିଭିନ୍ନ ପ୍ରକାର ଲାଇକ୍ ୟୁନିଭର୍ସାଲ ଷ୍ଟୁଡ଼ିଓଜ, ଡିଜନିଲ୍ୟାଣ୍ଡ, ଏଇ ଟାଇପ୍ର ସବୁ ଏମାନେ ବହୁତ ବଢ଼ିଆ ଭାବରେ ଆକୁ ସବୁ ବନେଇଛନ୍ତି। ଆଉ ଯେଉଁ ରାସ୍ତାଘାଟ ଆପଣ ଦେଖୁଛନ୍ତି ପୁରା କର୍ଭ ଏରିଆରେ, ସୋ ଅପ୍ ଡାଉନ୍ ହିସାବରେ ତାକୁ କରିଛନ୍ତି। ଆଉ ବିଭିନ୍ନ ଏପଟେ ସବୁ ମନୋରଞ୍ଜନ ପାଇଁ ଆପଣ ସବୁ ଖେଳାଖେଳି କରିବା, ଟେନିସ୍, ବ୍ୟାଡମିଣ୍ଟନ, ଇଭେନ୍ ଆପଣ ଏଠି ଲାଇକ୍ ଛୋଟ ଛୋଟ ପାର୍ଟି ମଧ୍ୟ କରିପାରିବେ ବିଭିନ୍ନ ଜାଗାରେ ଏଠି। ତ ଏଇଭଳିଆ ଏଇ ଗୋଟେ ଛୋଟ ଜାଗା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ।
ଲୋକ ମାନେ ସମ୍ପୂର୍ଣ୍ଣ ମାନେ ପୁରା ନୂଆ ମୋ ପାଇଁ। ମୁଁ ଜଷ୍ଟ ମାସେ ହେଲା ଆସିଛି ଏଠିକି। ମୁଁ ତ ୟା ବିଷୟରେ କିଛି ଏତେ ଜାଣିନି। ଆମେ ଚାଲ ପଚାରି ବୁଝିବା, ଏଠି ଯିଏ ଥିଲେ ତାଙ୍କୁ ଆଙ୍କୁ ପଚାରିବା ଯେ ଏଇ ଜାଗା ବିଷୟରେ କ'ଣ ସେ କେମିତି ଜାଣିଛନ୍ତି, କ'ଣ ସେ ଆମକୁ ଟିକେ କହିବେ। ତମେ ମାନେ ଆପଣମାନେ ସମସ୍ତେ ଜାଣିବେ ଆଉ ମୁଁ ବି ଜାଣିବି। ଚାଲନ୍ତୁ ପଚାରିବା।
ସୋ ମାମୁନି ଏବେ ରିସେଣ୍ଟଲି ଆସିଛି। ଆମର ମ୍ୟାରେଜ ରିସେଣ୍ଟଲି ହେଇଛି, ତ ମାମୁନି ଏବେ ରିସେଣ୍ଟଲି ୟୁଏସ୍ଏକୁ ଆସିଛି, ବଟ୍ ମୁଁ ଏଠି କାଫି ଦିନ ହେଲା ରହିଲିଣି। ସୋ ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗେ। ତ ଏଇଟା ହେଉଛି ଗୋଟେ ହିଲ୍ ଷ୍ଟେସନ ଟାଇପ୍ର ଜାଗା। ତ ଯେତେବେଳେ କିଛି ମାନେ ଆମେ ତ ସମସ୍ତେ ଦିନ ରାତି କାମ କରୁଛୁ, ଅଫିସ୍ କାମରେ ରହୁଛୁ, ଟିକେ ଲାଇକ୍ ଫ୍ରି ହେବାକୁ ହେଲେ, ମାନେ ରିଫ୍ରେଶମେଣ୍ଟ ପାଇବାକୁ ହେଲେ ଆମେ ଟିକେ ଏଇ ଜାଗାକୁ ଆସୁ। ମୁଁ ଟିକେ ପ୍ରାୟ ପ୍ରିଫର୍ କରେ। ଏଇଟା ହିଲ୍ ଟାଇପ୍ର ଏରିଆ। ତ ଅବିକା ଟିକେ ୱିଣ୍ଟର ଅଛି ବୋଲି ଟିକେ ଥଣ୍ଡା ଲାଗୁଛି, କିନ୍ତୁ ସମରରେ ବହୁତ ବଢ଼ିଆ ଲାଗେ ଏ ଜାଗା। ବହୁତ ସୁନ୍ଦର ଭାବରେ ପବନ ଫବନ ସବୁ ବହେ। ତ ଆମେ ଟିକେ ଆସୁ, ଏ ଜାଗାଟାକୁ ଏନ୍ଜୟ କରୁ। ତ ଆପଣ ବି ଦେଖିପାରୁଥିବେ ଗୋଟେ ବଡ଼ ଲେକ୍ଟା ବି ଯାଇଛି। ତ ବହୁତ ବଢ଼ିଆ ଲାଗେ ଏ ଜାଗାଟା।
ତାହେଲେ ତମକୁ ଏ ଜାଗାଟା ଭଲ ଲାଗୁଛି?
ମତେ ବହୁତ ଲାଗେ।
ହଁ, ମତେ ବି ଭଲ ଲାଗୁଛି। ମାନେ ସିନେରୀ ଭଲ ମିଳିଯାଉଛି, ଭଲ ଫଟୋ ଉଠି ପାରିବ। ମୁଁ ସେଇଥିପାଇଁ ଭାରି ଖୁସି ହେଇଯାଉଛି।
এই যে ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। এই ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼।
ମାନେ ତାହେଲେ ଆଜି ପାଇଁ ଏତିକି ରହିଲା। ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଆଉ ଏକ୍ସାଇଟିଂ ଭିଡ଼ିଓରେ। ଆଉ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଉ ଭଲ ଲାଗିଲେ ଆପଣଙ୍କର କମେଣ୍ଟ ସେଇଥିରେ ଜଣେଇବେ।
ହଁ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର ବି କରିବେ ମୋ ଭିଡ଼ିଓକୁ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲୁ।
ନମସ୍କାର।
ନମସ୍କାର।